ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ଏଜୁକେସନ ସେଣ୍ଟରରେ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମ ପଞ୍ଚାୟତର କାଇମାଟିଆ ଗ୍ରାମରେ ଖୋଲାଯାଇଛି ଶିକ୍ଷା ଏଜୁକେସନ ସେଣ୍ଟର। ଗ୍ରାମାଞ୍ଚଳ ପିଲାମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଶିକ୍ଷା ଦେବାରେ ଏହି ସେଣ୍ଟର ତାର ଅବିରତ ପ୍ରୟାସ ଜାରି ରଖିଥିବା ବେଳେ ଏଥିରେ କାଇମାଟିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଚେଷ୍ଟା, ଶିକ୍ଷା ଓ ଆପ୍ରାଣ ଉଦ୍ୟମରେ ବିଗତ କୋଭିଡ-19 ବିଭୀଷିକାରୁ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ଜାରି ରହିଛି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଶିକ୍ଷା ଏଜୁକେସନ ସେଣ୍ଟରର ଗୁରୁ ପୂଜନ ଉତ୍ସବରେ ଗୁରୁଜୀମାନଙ୍କ ସଭ୍ୟ ସମ୍ବର୍ଦ୍ଧନା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପାଖ ଅଞ୍ଚଳ ସ୍କୁଲର ବହୁ ଶିକ୍ଷକ ଯୋଗଦାନ ଦେଇଥିଲେ। ଏଥିମଧ୍ୟରୁ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ଓ ନିରଞ୍ଜନ ସେନାପତି, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଗଣେଶ୍ୱର ବରାଳ, ପୂର୍ବତନ ସରପଞ୍ଚ କାଇମାଟିଆ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ପ୍ରବୋଧ କୁମାର ଶତପଥୀ, ନିକଟସ୍ଥ କଳକଳା ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ଶଙ୍କର ପ୍ରସାଦ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ ଦାସ, ପ୍ରଫୁଲ୍ଲ କୁମାର ସାହୁ, ପ୍ରଧାନ ଶିକ୍ଷକ ରବୀନ୍ଦ୍ର ସାହୁ, ଶ୍ରୀମତୀ ସସ୍ମିତା ବାରିକ, ଶାଳପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସିଦ୍ଧାର୍ଥ ରାଉତ, ଶିକ୍ଷା ଏଜୁକେସନ ସେଣ୍ଟରର ସଭାପତି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଶତପଥୀ, ସମ୍ପାଦକ ସ୍ୱପ୍ନେଶ୍ୱର ନୋଡାଲ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଫକୀରଚରଣ ମହାପାତ୍ର ଏବଂ ସେଣ୍ଟରର ସମନ୍ୱୟକାରୀ ଶ୍ରୀ ବିଶ୍ୱଭୂଷଣ ସାହୁ, ଶ୍ରୀ ଉମାକାନ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ଆଗାମୀ ଭବିଷ୍ୟତରେ ଏହି ଶିକ୍ଷା ସେଣ୍ଟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣାଦାୟକ ଅନୁଷ୍ଠାନ ହେବ ବୋଲି କାମନା କରିଥିଲେ।
ପରିଷଦର ଉପସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ବରାଳ ମହୋଦୟ, ଉପସ୍ଥିତ ଶିକ୍ଷକ କୈଳାସ ଚନ୍ଦ୍ର ନାୟକ ମହୋଦୟ, ଅବସରପ୍ରାପ୍ତ ସହ ଶିକ୍ଷାଧିକାରୀ ଫକୀର ଚରଣ ମହାପାତ୍ର ସାର୍ ହୁଅନ୍ତୁ, ଏପଟେ ବସିଥିବା ଗୁରୁମା ହୁଅନ୍ତୁ, ପ୍ରଫୁଲ୍ଲ ସାର୍ ହୁଅନ୍ତୁ ଏବଂ ସମସ୍ତ ଆମର ଯେଉଁ ଛୋଟ ଛୋଟ ମୋର କୁନି ସାନ ଭାଇ
ଅତିଥି ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆଜି ଅତି ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ସେପ୍ଟେମ୍ବର 5 ଗୁରୁ ଦିବସ ଭାବେ ଆମେ ପାଳି ଆସିଛୁ। ଆଜି ଗୁରୁ ଦିବସର ସଭାପତି ସମ୍ମାନୀୟ
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ସହ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।